ଗଲେ ତଅପୋଇ ପଛରେ ବର ଚଳି ଯାଇ। ତଅପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ ହୋଇ। ଲେଉଟି ଘରକୁ ଅଇଲେ କନ୍ୟା ଘେନି ନ ସେହୁଁ ଗଲେ। ଯାଇ ନ ମିଳି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବାଲୁକା ପୂଜା ପାଇଁ ରେଡ଼ି ହେଇଛି। ଟିକେ ଭୋଗ, ତାପରେ ଏଠି ଫୁଲ ଅଛି, ଏଠି ହଳଦୀ, ତ ଏଠି ବାଲୁକା। ତ ଚାଲନ୍ତୁ ଯିବା, ପୂଜା କରିବା। ତ ଏଠି ମୁଁ ଅଳ୍ପ ଟିକେ ଫୁଲ ଦେଇଦେଇଛି। ଅଳ୍ପ ମାନେ ମାଆଙ୍କର ତ ମନ୍ଦାର ଫୁଲ ବହୁତ ପ୍ରିୟ, ତ ମୁଁ ଏଠି ଗୋଟେ ମନ୍ଦାର ମାଳ ମାଆଙ୍କୁ ପିନ୍ଧେଇ ଦେଇଛି। ତ ଏବେ କ'ଣ କରିବି, ମାଳ ଆହୁରି କରିବି। ମାଳ କରିସାରିଲା ପରେ ମାଆଙ୍କୁ ପିନ୍ଧେଇବି। ତ ଏଠି ଝୁଣା ବି ଧୂପ ଟିକେ ଦେଇଦେଇଛି। ସକାଳର ପୂଜା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଆଉ ନାଲି ଫୁଲରେ ମା ଏତେ ବଢ଼ିଆ ଦେଖାଯାଉଛନ୍ତି, ମନ୍ଦାର ମାଳିନୀ ମା ମଙ୍ଗଳା। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ବାଲୁକା ପୂଜା ସାରିକି ପଳେଇ ଆସିଛି, ମାନେ ସକାଳର ପୂଜା କରିବି। ଆଉ ସକାଳର ପୂଜା ମୋର ସରିଗଲାଣି। ଆଉ ସକାଳେ ତ ବିଶେଷ କିଛି ପୂଜା ଏମିତି ଖାଲି ଟିକେ ହେଇଯାଏ, ସନ୍ଧ୍ୟାରେ ଭଲସେ ପୁରା ପୂଜା ହୁଏ। ତ ମୁଁ ଅଳ୍ପ ମାନେ ଷ୍ଟାର୍ଟ ମୋର ଚାଲିଛି, ଏବେ ସଜାସଜି ଚାଲିଛି। ଯାହା ଯେମିତି ପାରିଛି ଟିକେ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ମାଆଙ୍କର ତ ମନ୍ଦାର ଫୁଲ ବହୁତ ପ୍ରିୟ, ତ ଏଠି ମନ୍ଦାର ଫୁଲ ଟିକେ ଦେଇଦେଇଛି। ଆଉ ଏଠି ଫୁଲ ଆସିଛି, ମାଳ ହେଇକି ମାଆଙ୍କୁ ଦିଆହେବ। ତ ଚାଲନ୍ତୁ ଯିବା, ଆଗକୁ ଆଗ ଦେଖିବା। ସନ୍ଧ୍ୟା ବି ହେଇ ଆସିଲାଣି, ସନ୍ଧ୍ୟା ପୂଜା ହେବ। ମୁଁ କେମିତି ମାଆଙ୍କୁ ସଜେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଠି ମୁଁ ଝୋଟି ଦେଇଦେଇଛି, ଯେହେତୁ ଆଜି ମାଆଙ୍କର ଦିନଟେ, ମା ସଜବାଜ ହେବେ, ମାଆଙ୍କର ବହୁତ ବଢ଼ିଆ ସେ ପୂଜା ହେବ, ଭଲସେ ପୂଜା ହେବ, ନହେଲେ ନିଜକୁ ବି ଭଲ ଲାଗିବନି। ତ ସବୁବେଳେ ମୁଁ ମାଆଙ୍କ ପାଖରେ କହିଛି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ସବୁ ଭାଇମାନଙ୍କର ଆଶା ପୂରଣ ହେଉ, ସବୁ ଭାଇମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ଏଠି ମୁଁ ସଜେଇ ଦେଇଛି। ଆଜି ହେଉଛି ମାଆଙ୍କର ଦିନଟା, ମା ଟିକେ ସଜବାଜ ନହେଲେ ଭଲ ଲାଗିବନି। ତ ସବୁବେଳେ ମା ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆପଣମାନଙ୍କୁ ବି ଆଶୀର୍ବାଦ କରୁଥାନ୍ତୁ, ସବୁ ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ବହି ପଢ଼ିବା।
ଗଲେ ତଅପୋଇ ପଛରେ ବର ଚଳି ଯାଇ। ତଅପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ ହୋଇ। ଲେଉଟି ଘରକୁ ଅଇଲେ କନ୍ୟା ଘେନି ନ ସେହୁଁ ଗଲେ। ଯାଇ ନ ମିଳିଲେ ରାଜ୍ୟରେ ଶୁଣ ହେ ଏଥୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି। ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତ ସ୍ୱର୍ଗକୁ ସେ ଗଲା। କହନ୍ତି କମଳ ଲୋଚନ ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁର ଭାଳଇ ବସି ନିରନ୍ତର। ନିକଟ
ଏବେ ମୁଁ କରିବି କେମନ୍ତ ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇଯିବ ଯେବେ, ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଲ ଇନ୍ଦ୍ର, 16 ବରଷ ଯେଉଁ ହେଲା, ବିମାନ ଘେନି ସେ ଚଳିଲା। ତାରା କେ ବୋଲେ ଖଞ୍ଜା ମୋତି ହୀରା, କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବେ ଗଢ଼ି। ଭାଇକେ ବୋଲାଇ ତଅପୋଇ, ମୋ ପାଇଁ ହୀରାର କଣ୍ଡାଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳ ନାମ ପରିଧାନେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଗଣେଶ ପୂଜା ଡ୍ରେସ୍। ଅରଲିଆରୁ ଆଣିଥିଲି। ଏ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ ଅଛି କପଡ଼ା। ଆଉ କାଲି ଯେହେତୁ ଗଣେଶ ପୂଜାରେ ମୁଁ ଏଇଟା ପିନ୍ଧିଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି, ଟିକେ ବ୍ୟସ୍ତତା ଭିତରେ ରହିଯାଇଥିଲି। ତ ଆଜି ଖୁଦୁରୁକୁଣୀରେ ପିନ୍ଧିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଆଗେ ପୂଜା କରିଦେବା। ପୂଜା ସାରି ସାରିଲା ପରେ ତାପରେ ଯାଇକି ଯାହା କଥା ହେବା।
ପୋଇ ତିନି ନୟନ ଲୁହ ବହି ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି, ଆମେ ତ ନ କରିବା ନାସ୍ତି। ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁକ୍ମିଣୀ ହେଲେ ତୋଷ। ଆଶ୍ରମେ ହୋଇଲେ ପ୍ରବେଶ, ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ବୈଶାଖ ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ବର୍ଷା ହୋଇଲା ସେହି ଦିନୁ ନିଶା।
କଦଳୀ ପତ୍ର ତ। ଦେଲା ତହିଁ ସାତ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତୋ ପଇଁକୁ ବାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି ଶୂନ୍ୟ।
ଯାହା ଯେମିତି ହଉ, ଗୋଟେ ମେମୋରି ପାଇଁ ଏମିତି ବ୍ଲଗ୍ କରିବା କଥା। ବହୁତ ବଢ଼ିଆ ଲାଗିଲା। ଆଜି ହେଉଛି ତୃତୀୟ ପାଳି ଖୁଦୁରୁକଣୀ ଓଷା ସରିଗଲା, ଆଉ ଗୋଟେ ପାଳିରେ ଶେଷ ହୋଇଯିବ। ମନ ଭିତରେ ବହୁତ ସାରା ଦୁଃଖ, ଯେହେତୁ ବହୁତ ଗୁଡ଼ିଏ ଅଲଗା ଫିଲିଙ୍ଗସ୍ ଆସେ ଖୁଦୁରୁକୁଣୀ ଆସିଲେ। ମା ଯେହେତୁ ମାସ ସାରା ଘରେ ବସିଥାନ୍ତି, କୁଆଡ଼େ ଗୋଟେ ବାହାରୁ ତୁମେ ଯାଇଥିବ, ଆସିକି ଦେଖିଲା ବେଳକୁ ଘରେ ମା ବସିଥିବେ, ତ କେଉଁଠି ନା କେଉଁଠି ଟିକେ ମନ ଭିତରେ ବହୁତ ସାରା ଖୁସି। କିନ୍ତୁ କ'ଣ କରିବା, ବିଧିର ବିଧାନ ସହିତ ଆମକୁ ତାଳ ଦେଇକି ଚାଲିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯଥା କଥାରେ ଯାହା ଯେମିତି ହଉ, ମାଆଙ୍କ ଆଶୀର୍ବାଦରୁ ପୂଜା ଚାଲିଛି। ସବୁ ବର୍ଷ ମୁଁ ଘରେ କରିପାରୁଛି ମାଆଙ୍କ ଆଶୀର୍ବାଦରୁ। ଏସବୁ ଜିନିଷ ଏତେ ସହଜ ନୁହଁ, ତ ବହୁତ ତ ସେତିକି ମାଆଙ୍କର ଦୟା ଥାଉ। ଆଉ ମଣିଷ ଜୀବନରେ ଆଉ କ'ଣ ଅଛି? ସବୁବେଳେ ତ ଆମେ ଚାହିଁବା ଯେ ମାଆଙ୍କର ଦୟା ହିଁ ଆମ ଉପରେ ଥାଉ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଯିବା, କେମିତି ପୂଜା ହେଉଛି କ'ଣ ହେଉଛି ଦେଖିବା। ଆଜି ତ ହେଉଛି ତୃତୀୟ ପାଳି ଖୁଦୁରୁକଣୀ ଓଷା। ତୃତୀୟ ପାଳି ଖୁଦୁରୁକଣୀ ଓଷାର ପୂଜା ସରିଲା। ନେକ୍ସଟ ପୁଣି ମାନେ ଯେଉଁଟା ସରିବ ଲାଷ୍ଟ ଚତୁର୍ଥ ପାଳି। ତ ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you my family.